Hello guys, Jay Jagannath, good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ବିନ୍ଦାସ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବାହାରକୁ ଯାଇକି ଦେଖିବା ବାହାରେ କ'ଣ କ'ଣ ହଉଛି। ଠିକ ଅଛି, ଏଠି ମୋ ମମି ହେଇ ବଇଛି, ଦେଖିପାରୁଥିବେ ଯେମିତି ତା ଝାଡ଼ା ରୋଗୀ ବସିଛି। ତାପରେ ଏଠି ଆମ କୁକୁଡ଼ା ମାନେ ସବୁ ଧାନ ଖାଉଛନ୍ତି, ମାନେ ଧାନ ମାନେ ଚାଉଳ ଦେଖୁଛି। ଆମ କୁକୁଡ଼ା ସଂଖ୍ୟା ଆସ୍ତେ ଆସ୍ତେ କମି କମି ଯାଉଛି। ଏଇ ଚାଉଳ ଟିକେ ଦିଆହେଇଛି, ସେ ତା ଷଣ୍ଢା ପାଖରେ ଖାଉଛି, ଯାଇକି ଦେଖିପାରୁଥିବେ ଏ ଦି ଜଣ। ତାପରେ ଏଠି ଆମ ରକି ତ ଏଜ୍ ୟୁଜୁଆଲ ଶୋଇଛି, ଏମାନେ ଘାସ ଖାଉଛନ୍ତି। ଇଏ ହଉଛି ଆମ ନୂଆ ଗୋଟେ ଛଡ଼ା ହେଇଛି, କିଣା ହେଇକି ସେ ଜଣେ ଆମ ଗାଁରୁ। ଦେଖିପାରୁଥିବେ, ଦି ଜଣ ସାଙ୍ଗ ହେଇକି, ଆଗରୁ ଥିଲା, ଦି ଜଣ ସାଙ୍ଗ ହେଇକି କେମିତିଆ ଖାଉଛନ୍ତି, ରହୁଛନ୍ତି। ଆଉ ଏଠି ତ ଆମ ବିଲଟା, ମାନେ ବିଲ ପାଖରେ ଆମ ଘର ଯେହେତୁ, ତ ଏସବୁ ନେଚର ଦେଖିବାକୁ ଆପଣମାନେ ପାଇବେ। ଆଉ କଣ ଅଧିକାଟା କହିମି, ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ମୋ ବାପାଙ୍କ ପାଖକୁ ଯିବା। ବାପା, କାଲିକି ଦୁର୍ଗା ପୂଜାର ବାର କରିବେ ତ? କରିବେନି? ସେ ସବୁଦିନ କର ନା, ଏଥର କରିବନି କେନିକି?
ଆଗରୁ ମତେ ନେଉଛନ୍ତି ସାଇକେଲ।
ଓହୋ, ପାଳୁଲେ ଇଏ କେବେ ବି କରନ୍ତିନି।
ମହାଦେବ ବାର କହି କହିକି।
ଆଉ ମା, ତୁ ବାର କରିବୁ ନା କରିବୁନି କହ।
ବାର ମୋ ଛୁଆଟି ମୂଳୁ କରିଛି, ଆଉ ବାର କରିମି ଛାଡ଼ିଦେମି।
ତୋର ଏଜ୍ କେତେ ହେଲାନି? 60?
ମୋର ନାଇଁ, 80 ହେଲା।
80 ହେଲା? 80 ବର୍ଷର ବୁଢୀ ଚକମକି ଦେଖାଉଛି। କିଏ ତାହେଲେ କେତେ ବର୍ଷର ବୁଢୀ?
80 କାଲିକି ଭତ୍ତା।
ତାକୁ ଚାପୁଡ଼ ଦେଇତେ ଇଚ୍ଛା, ଚାପୁଡ଼ ଚାଲିଗଲା। ଏ ଜଜୁ ବାହୁଣା ଆଇଲା। ହଁ, ଆସିନି। ଦେଖନ୍ତୁ ପାରା ମାନେ କେମିତି ଛକିକି ଅଛନ୍ତି। ଇଏ ଜଗିଛି କୁକୁଡ଼ା ମାନଙ୍କୁ ଚାଉଳ ଦେଇକି। ପାରା ଯଦି ମାନେ ଇଏ ଯଦି ଉଠିଯିବ, ତାହେଲେ ପାରା ଆସି ସାଙ୍ଗେ ସାଙ୍ଗେ ଖାଇଦବ। ଇଏ ଆମ କଟି କୁକୁଡ଼ା।
ଗୁହାଳ ସେ ନୂଆ ଘର ପାରା ଚାଙ୍ଖେ ଧରିବ।
ମାନେ ଆଗକୁ ତୁମେ ଧନୀ ହେବାକୁ ଯାଉଛ ନା କଣ?
ଧନୀ ହବା ମାନେ ପାରା ରହିଲେ ଲୋକ କୁହନ୍ତି ଧନୀ ହବା। ତାର ଧନୀ ହବା କି ଗରିବ ହବା ତାର ଭଗବାନଙ୍କର କଥା ଆଉ।
ଏମିତି କଥା, ଆଉ କଣ କରିବା।
ମୋର ଏଇଆ ଡ୍ୟୁଟି, ଆଉ କରିବା କିଛି ଆଉ।
ହଉ, ତୁମେ କେତେଟା ଛେଳି ରଖିଛ ମାଲିକାଣୀ?
ଛେଳି ତ କେତେ ରଖିଥିଲି, ସବୁ ତ ଛେଳି ମରିଗଲା ଆଉ।
ଆପଣ ଟିକେ ଜୋର କଥା କହିଲେ ଆମେ ଖୁସି ହବୁ।
ଚାରି ପାଞ୍ଚଟା ମରିଗଲା ଛେଳି। ଗାଭିନୀ ଛେଳି ଦିଟା ମରିଗଲା, ଖାସି ତିନିଟା ମରିଗଲା।
ମରିଗଲେ କାହିଁକି?
ରାତିର ବାନ୍ଧିନି, ତାର ଭଲ ଛେଳି ନେଇକି ବାନ୍ଧିନି। ସକାଳୁ ଦେଖିଲାକୁ ମେ ମେ ଭୁଗିଲା, ଗୋଡ ହାତ ଛାଟିଗଲା, ଭାତ ମୁଢି ନେଇଗଲା, ମରିଗଲା।
ଆପଣ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି, ମାନେ ଦୁଃଖିତ ଅଛନ୍ତି?
ସେଇନ ଦୁଃଖ, ଆଉ କରିମି କିସ ଆଉ। କେତେ କଷ୍ଟର ପାଳି ନାଳିକି ଛେଳି ରଖିଥିଲି ସବୁ।
ହଉ, ତୁ ମନ ଦୁଃଖ ଆଉ କଣ ନା। ହଉ, ମୁଁ ସରକାରକୁ କହୁଛି ତତେ 2 ଲକ୍ଷ ଟଙ୍କା ଦବ ଆଉ ଛେଳି ମରିବ।
ସବୁ ଛେଳି ଇଏ ହେଇଗଲା। ଗୋଟେ ଗରିବ ଲୋକ ଆମର ଛେଳି ରଖିକି ଦି ପଇସା କମାଣି କରି, ସେ ଦି ପଇସା ବି ହେଲାନି, ଚାଲିଗଲା।
ଦେଖିପାରୁଥିବ ମୋ ମା ମନ କେତେ ଦୁଃଖ। ତା ଗୋଟେ ପରେ ଗୋଟେ ଛେଳି ମରିଯାଉଛନ୍ତି, ସେ ନାଇଁ କାନ୍ଦି ହେଲାନି।
ଗୋଟେ
ବଡ ବଡ ଛେଳି ସବୁ ମରିଯାଉଛନ୍ତି।
ଆଉ ଗୋଟେ ପେଣ୍ଠି ଥିଲା, ସେଦିନ ଛୁଆ ତାର ଗଳି ପଡିଲା, ମରିଗଲା। ମାସ ଶେଷ ଆଡକୁ ହେଇଥିନେ ହେଇଥାନ୍ତା, ମାସ ଫାଷ୍ଟ ରହିଗଲା, ମରିଗଲା।
ଆମ କୁକୁଡ଼ା ମାନଙ୍କୁ ଦେଖ, ମାନେ ସେମାନେ ଘର। ହଁ, ଚାଲନ୍ତୁ ଭାଉଜ ପାଖକୁ ଯିବା, ସିଏ କଣ କହିବା ପାଇଁ ଆକୁଳ, ମାନେ ବ୍ୟାକୁଳ ହେଇଗଲେଣି। ନାଇଁ, ଚାଲନ୍ତୁ ଯିବା। ଆକ୍ଚୁଆଲି ସେ ଏବେ ମେକଅପ୍ ନେଇନାହାନ୍ତି ନା, ତେଣୁ ସିଏ କହିଲେ ହଉଛି ମୁଁ ଆଉ ଟିକେ ପରେ କଥା ହେବି। ଯେହେତୁ ୟୁଟ୍ୟୁବରେ ସିଏ ଭାବୁଛନ୍ତି ନିଜକୁ କୁଇନ୍ ହେଲି ବି ତ ହଉଛି, ସେ ପାଇଁ ସିଏ କହିଲେ ମୁଁ ପରେ କଥା ହେବି, ଏବେ ମୁଁ ଯିବି। ହଁ, ମୋ ମା କଣ କହୁଥିଲେ ଆପଣମାନେ ତ ଶୁଣୁଥିଲେ। ଆମ ଘର ମାନେ ଏତେ ଟାଇମ୍ ଖରାପ ଚାଲିଛି, ମାନେ ଆମର ଗୋଟେ ପରେ ଗୋଟେ ଲସ୍ ହଉଛି ହେଲା, ଯୋଉଥିପାଇଁ ଆମ ଘର ବି ସେଟା ଇନକମ୍ପ୍ଲିଟ୍ ହେଇକିନା ପଡିଛି। ଆମେ ଏ ଘରେ ରହୁଛେ, ଏ ଘରେ ପାଣି ପଡୁଛି, ଦେଖିପାରୁଥିବେ। ମାନେ ଆମ ଘର ଯେ ପରିସ୍ଥିତି, ମାନେ ମୁଁ ଆଉ କଣ କହିବି ଆପଣମାନଙ୍କୁ, ଛାଡ଼ନ୍ତୁ। ତ ଏମିତି ସାରା କଥା, ମାନେ କୁହନ୍ତି ନା, ଯାହାର ଦୁଃଖ ତାର ସବୁଦିନ ଦୁଃଖ। ମୋର ଗୋଟେ ଜବ୍ ବି ହଉନି, ତାପରେ ଆଉ କଣ କରିବା କୁହନ୍ତୁ। ଏମିତି ଚାଲିଛି ଆଉ ଦେଖାଯାଉ କେତେ ଦିନ ଚାଲୁଛି ଏମିତି। ପୁଣି ଥରେ ବର୍ଷା ହେଇକି ଆମର କେମିତି ଏଠି ବନ୍ୟା ହେଇଗଲାନି। ଆମର ଆଉ ବଞ୍ଚିବାନି ଲାଗୁଛି ମତେ, ବନ୍ୟାରେ ବୁଡ଼ିଯିବା ସବୁ। ଭାଉଜ ଏଠି କୁହୁରି ଲୁଗା ଶୁଖୁଛନ୍ତି। ବର୍ଷାରେ ଲୁଗା ସାରା କେତେ ଶୁଖା ହେଇଛି ଆପଣମାନେ ଦେଖିପାରୁଥିବେ, ଦେଖିକି ବୁଝିପାରୁଥିବେ ଯେ ଆମର ଏଠି କେତେ ଜାଗାରେ ବର୍ଷା ହଉଛି। ଆଜି ଟିକେ ଖରା ଦେଖେଇଛି, ୟା ମାନେ ନୁହେଁ ଯେ ଦିନ ସାରା ଖରା ଦେଖେଇବ। ଏଇଟା ପାଗ ପରିବର୍ତ୍ତନ କରିପାରେ। ସେଠି କୁନି ଠିଆ ହେଇକି ଷ୍ଟାଇଲ ମାରୁଛି, ଦେଖିପାରୁଥିବେ। ଏମିତି ସାରା କଥା। ଆମର ନେଚର ହଉଛି ଏମିତି। ଆଜି କିଛି ଅଛି, ପାଗ କିଛି ଭଲ ଦେଖାଉନି ମତେ। ତ ଆଜି ହଉଛି ଚିକେନ ଖିଆ ପାଗ କରିଛି। ବଢିଆ ଚିତ୍ର ଦେଖାଉଛି ଆପଣମାନଙ୍କୁ, ବାଛି ଛୁଆ ଉପରେ କୁକୁଡ଼ା। ଆମ ଘରେ ଏଠି ଗୋଟେ କମେଡି ସିନ୍ ଚାଲିଛି। ଏଠି ଇଏ କେମିତିଆ ଛକି ଛକି ଯାଇକି ଖାଉଛି ଦେଖନ୍ତୁ। ରକି ଯଦି ଉଠିବାକୁ ମାରିଦେବ ସବାକି। ଏ ଆଉ ଜଣେ ଆଇଲା।
ରକି ଶୋଇଛି ବୋଲି ଏମାନେ ଭାରି ଔଷଧ ହେଇଛନ୍ତି। ସେଠି ସିଏ ତା ବେକ କେମିତିଆ କୁଣ୍ଡୁଛି ଗାଈ ଦେଖ, ଗାଈ ନୁହେଁ ବାଛୁରୀ। ଦେଖିପାରୁଥିବେ ସେଠି କେମିତିଆ ମା ଝିଅ ବସିକି ମୋବାଇଲ ଚଲୁଛନ୍ତି। ମୋ ମା ପାନ ଖାଇକି ଛିପକୁଛି, ବାଙ୍ଗରେ କେମିତି ଆକ୍ସନ କରୁଛି। ଆମର ଖରାବେଳେ ଏଇସବୁ ସିଚୁଏସନ ଚାଲେ। ଏଠି ରକିତା ନ ଖାଇକି ଘାସ ଖାଉଛି, କୁକୁର ଖାଇଲେ ଘାସ, ଏଟା ଭାଇରାଲ ହବ ବୋଧେ ଲାଗୁଛି। ମୋ ଜଜୁ ସେଠି ପାଣି ନେଇ ନେଇ ଆଉଛି। ତାପରେ ସେଠି ରୋଷେଇ ହଉଛି। କୁକୁଡ଼ା ମାନେ ଟାୟାର୍ଡ ଫିଲ୍ କରୁଛନ୍ତି ଏଠି, ଦେଖିପାରୁଥିବେ କେମିତିଆ। ତ ସେଠି କିଛି ଛାକେ କୁକୁଡ଼ା ଛୁଆ ଅଛନ୍ତି। ଏଠି ଦେବୀ ହେଲେ ଟ୍ରାଇପଡ ନେଇକି ଆମେ ଭିଡିଓ କରିବା ପାଇଁ ଯିବା, ଚାଲନ୍ତୁ।